ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତେ, ଯଶ କୀର୍ତ୍ତସ୍ୟ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା, ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ, ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ଆଜିର ସମସ୍ତ ରାଶିର ଫଳ ଏବଂ ତା ପୂର୍ବରୁ ନେବା ପଞ୍ଚାଙ୍ଗ। ପଞ୍ଚାଙ୍ଗ ଆଜିର କ'ଣ ଅଛି ଆସନ୍ତୁ ଆଗ ଜାଣିବା। ଆଜିର ପଞ୍ଚାଙ୍ଗ ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ବାର ହେଉଛି ଶୁକ୍ରବାର ଏବଂ ସିଂହ 20 ଦିନ ଆଜି। ଆଜି ତ୍ରୟୋଦଶୀ ତିଥି ରାତ୍ର 3 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ, ତାପରେ ଚତୁର୍ଦ୍ଦଶୀ ଆରମ୍ଭ। ମକରଚନ୍ଦ୍ର 60 ଦଣ୍ଡ। ଶ୍ରବଣ ନକ୍ଷତ୍ର ଆଜି ରାତ୍ର 11 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ଅଛି। ଆଜି କେଉଁ କେଉଁ ରାଶିରେ ଘାତବାର ଆସନ୍ତୁ ଜାଣିବା। ବିଛା ରାଶି, ଧନୁରାଶି, ମୀନ ରାଶି, ଏ ତିନି ରାଶିରେ ଆଜି ହେଉଛି ଘାତବାର। ଏ ତିନି ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ସତର୍କ ଅବଲମ୍ବନ କରନ୍ତୁ, ନିହାତି ଆବଶ୍ୟକ। ନଚେତ ଆପଣ ହଇରାଣ ହୋଇପାରନ୍ତି। ଯେହେତୁ ଘାତବାର, ଆପଣ ସତର୍କ ରହିବା ନିହାତି ଆବଶ୍ୟକ। ଆଜି ଜାଣିବା ଆଜିର ସୂର୍ଯ୍ୟ ଉଦୟ। ପ୍ରାତଃ 5 ଘଣ୍ଟା 33 ମିନିଟ୍ 6 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 56 ମିନିଟ୍ 50 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜିର ତ୍ରୟୋଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ଶୁଭକର୍ମ, ନାମକରଣ, ନିଷ୍କର୍ମଣ, ଦେବତା ଗଠନ, ପ୍ରତିଷ୍ଠା, ଭୂମି ପୂଜା, ପୁରାତନ ଗୃହ ପ୍ରତିଷ୍ଠା ଆଦି ଆଜି କରଣୀୟ। ଦେଖିବା ଆଜିର ଅମୃତ ବେଳା। ପ୍ରାତଃ 6 ଘଣ୍ଟା 24 ମିନିଟ୍ ଗତେ ଦିନ 1 ଘଣ୍ଟା 56 ମିନିଟ୍ ମଧ୍ୟରେ ଅମୃତ ବେଳା ସମୟ। ଜାଣିବା ସମସ୍ତ ରାଶିର ଫଳ ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ନେବା ଗୋଟେ ଛୋଟିଆ ଟିପ୍ସ। ଆଜିର ଟିପ୍ସ କ'ଣ ଅଛି ଆସନ୍ତୁ ଜାଣିବା। ପ୍ରଥମ କଥା, ଗୋଟିଏ ଆଶ୍ରମରେ 50-60 ଜଣ ଶିଷ୍ୟ ଥାଆନ୍ତି। ପ୍ରତିଦିନ ପାଠ ପଢ଼ନ୍ତି। କ'ଣ ପାଠ ପଢ଼ନ୍ତି? କର୍ମକାଣ୍ଡ, ବେଦ, ଉପନିଷଦ, ଗ୍ରନ୍ଥ ଏଇଗୁଡ଼ାକ ପଢ଼ନ୍ତି। ଦେବତାଙ୍କର ଜିନିଷ ଗୁଡ଼ାକ ସବୁ ପଢ଼ା ହୁଏ, ପଢ଼ନ୍ତି। ତା ଭିତରେ ଦୁଇଟି ଛାତ୍ର ସେ ଗୁରୁଜୀଙ୍କର ଅତି ନିକଟତର। ଦୁଇଟି ଛାତ୍ର ଗୁରୁଜୀଙ୍କର ଅତି ନିକଟତର, ଅତି ସମ୍ପର୍କ, ଗୁରୁଜୀ ସାଙ୍ଗରେ ଅତି ଭାବ, ଭଲ ବି ପାଠ ପଢ଼ନ୍ତି। ତା ଭିତରୁ ଜଣେ ଗରିବ ପିଲାଟିଏ, ଜଣେ ଟିକେ ମଧ୍ୟମ ଧରଣର ପିଲାଟିଏ। ଜଣେ ଗରିବ ପିଲାଟେ ଏବଂ ଜଣେ ମଧ୍ୟମ ଧରଣର ପିଲାଟେ, ସେ ଦୁଇ ଜଣ ବି ବେଶୀ ସାଙ୍ଗ। ଗୁରୁଜୀ ଦିନେ କହିଲେ, ଆରେ ଜଣଙ୍କ ନାଁ ହେଉଛି ଆନନ୍ଦ, ଜଣଙ୍କ ନାଁ ହେଉଛି ସମୀର। ଆନନ୍ଦ ହେଉଛି ମଧ୍ୟମ ଧରଣର, ସମୀର ହେଉଛି ଗରିବ ପିଲାଟେ। ଦୁଇ ଜଣ ଯାକ ସାଙ୍ଗ, ଆନନ୍ଦର ସମୀର। ଗୁରୁଜୀ କହିଲେ, ଆରେ ଆଶ୍ରମରେ ଯଜ୍ଞ ହେବ, ଦିନ ପାଖେଇ ଆସିଲାଣି, ତୁମେ ଟିକେ ଜଙ୍ଗଲକୁ ଯାଅ, କିଛି ସମିଧା ଆଣିବ ସଂଗ୍ରହ କରି। ସମିଧା ହେଉଛି ଯଜ୍ଞ କାଠ। କିଛି ସମିଧ ସଂଗ୍ରହ କରି ଜଙ୍ଗଲକୁ ଯାଅ, ଆଣିକିରି ଆସ, ଆସିଲେ ଯଜ୍ଞ ହେବ। ଦୁଇ ଜଣ ଯାକ ସାଙ୍ଗ ସମୀର ଏବଂ ଆନନ୍ଦ ଚାଲିଲେ, ଜଙ୍ଗଲକୁ ଚାଲିଲେ କାଠ ସଂଗ୍ରହ ପାଇଁ। କାଠ କିଛି ସଂଗ୍ରହ କରିଛନ୍ତି। ସନ୍ଧ୍ୟା ସମୟ ହେଇଗଲା, ବର୍ଷା ଜୋରରେ ଗାଳିଲା। ଏତେ ଜୋରେ ବର୍ଷା ହେଲା, ଜଙ୍ଗଲ ଭିତରେ ଅନ୍ଧାର, କିଛି ଦେଖାଯାଉନି। ଏତେ ଜୋରେ ବର୍ଷା ହେଲା, ସେ ବିକଳରେ କ'ଣ କଲେ, ଦୁଇ ଜଣ ଯାକ ଶିକ୍ଷା ଶିଖି ହେଇକିରି କହିଲେ ଚାଲ ଗଛ ଉପରେ ଚଢ଼ିଯିବା, ଗଛରେ ବସିବା, କାରଣ ତଳେ ବନ୍ୟଜନ୍ତୁମାନେ ଭୟ ରହୁଛି, ଗଛ ଉପରକୁ ଉଠିଯିବା। ଗଛ ଉପରେ ଚଢ଼ିଗଲା। ଇଏ ଯେତେବେଳେ ବାହାରିଲେ ଆଶ୍ରମରୁ, ତାଙ୍କୁ ଗୁରୁଜୀ ଦେଲେ ଖାଇବା ପାଇଁ। କ'ଣ ଖାଇବା ପାଇଁ ଦେଇଥିଲେ? ଖୁଦ ଭଜା ଦେଲେ। କହିଲେ ଆକୁ ଯାଅ, ବାଟରେ ଖାଇବ। ଦୁଇଟା ଯାକ ଖୁଦ ଭଜା ସମୀର ରଖିଛି, କାନ୍ଧରେ ପକେଇଛି ଦୁଇ ମୁଣିରେ ଖୁଦ ଭଜା, ଗୋଟେ ହେଉଛି ତାର, ଗୋଟେ ହେଉଛି ଆନନ୍ଦର। ପକେଇଛି। ଦୁଇ ଜଣ ଯାକ ଯାଇଛନ୍ତି। ବର୍ଷା ଢୋ ଢୋ ଗାଳିଲା, ସେ ପର୍ଯ୍ୟନ୍ତ ଖାଇନାହାନ୍ତି, ସମିଧ ସଂଗ୍ରହ କରୁଛନ୍ତି, ବେକରେ ପଡ଼ିଛି ସେମିତି ସମୀର। ଯେତେବେଳେ ଗଛ ଉପରକୁ ଉଠିଗଲେ, ଉଠିଲା ପରେ ସମୀରକୁ ଭୋକ କରିଛି। ସେତେବେଳକୁ ରାତ୍ର ଅଧ ହେଇଗଲାଣି। କେମିତି ରାତି ପାଇଲେ ଆମେ ଜଙ୍ଗଲରୁ ଯିବା ବାହାରିକିରି, ତାଙ୍କୁ ଭୟ ଲାଗୁଛି, କେମିତି ଯିବା। ରାତ୍ର ଅଧ ହେଇଗଲାଣି, ସମୀର ଖାଇବାକୁ ଲାଗିଲେ, ଭୋକ କରୁଛି, ଖାଇଲେ। ଆନନ୍ଦ ପଚାରୁଛନ୍ତି, ଆରେ ସମୀର ଖାଉଛ, କ'ଣ ଖାଉଛ ନା କ'ଣ ଶବ୍ଦ ହେଉଛି? ନା ନା ନା, ମୁଁ କିଛି ଖାଉନି। ଖାଇସାରିଲେ, ତାଙ୍କର ଖାଇ ଆନନ୍ଦର ମଧ୍ୟ ଖାଇଦେଲେ। ଭୋକ କରୁଛି, ସବୁ ଯାକ ଖାଇଦେଲେ ଭଜା। ସକାଳ ହେଇଗଲା, ବର୍ଷା ଛାଡ଼ିଲା, ଗଛରୁ ଓହ୍ଲେଇଲେ ଦୁଇ ଜଣ ଯାକ। କହିଲେ ଆମେ ପ୍ରାତଃ ସ୍ନାନ କରି ଶୌଚ ହେଇକିରି ସମିଧ ନେଇ ଆଶ୍ରମକୁ ଯିବା। ତ ବାହାରିଲେ। ସେଠି ଆନନ୍ଦ ପଚାରିଲେ, ଆରେ ସମୀର, ଯେଉଁ ଖୁଦ ଭଜା ଦେଇଥିଲେ ଖାଇବା ପାଇଁ ଆମକୁ ମହନ୍ତ ମହାରାଜ, ସେ ଖୁଦ ଭଜା ଅଛି ନା ନାହିଁ? ନା, ମୁଁ ଖାଇଦେଇଛି। ନା ରେ, ତୁମର ସିନା ଖାଇଛ, ତୁମେ ତୁମର ଖାଇଦେଇଛ, ତୋରଟା ମୋର ତ ଦେବ ନିଶ୍ଚିନ୍ତ ତୁମ ପାଖରେ, ମୋର ତ ମୋତେ ଦିଅ, ମୋରଟା ମୁଁ ଖାଏ। ନା ନା, ମୁଁ ସବୁ ଯାକ ଖାଇଦେଇଛି। କହିବାର ଉଦ୍ଦେଶ୍ୟ, ଯିଏ ଅନ୍ୟର ଖାଇ ପରର ଖାଏ ତାକୁ କେତେବେଳେ ଅଣ୍ଟେନି। ଯିଏ ନିଜର ଖାଇକିରି ଅନ୍ୟର ଲୋକକୁ ଖାଏ, ଅନ୍ୟ ଲୋକର ଜିନିଷକୁ ଗ୍ରହଣ କରେ, ଅନ୍ୟକୁ ଦେଖିଲେ ଆସକ୍ତ ଲାଗେ, ଅନ୍ୟକୁ ଦେଖିଲେ ଲୋଭ କରେ, ଆଉ ଆର ଅମୁକ ଅଛି ମୁଁ କାହିଁକି ନ କରିପାରିବି, ଆଉ ଜିନିଷ ଉପରେ ଆଖି ପକାଇବା, ନଜର ଲାଗିବା, ଏ ଜିନିଷ କଲେ ଲକ୍ଷ୍ମୀ ଛାଡ଼ିଯିବେ। ତେଣୁ ଭଗବାନ ନିଜକୁ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। କାହା ଜିନିଷ, କାହା ଦ୍ରବ୍ୟ, କାହା ଅର୍ଥ, କାହାର ଘର, କାହାର ଯାନବାହନ ଦେଖି ଆକୁ ଲୋଭ କରନ୍ତୁ ନାହିଁ। ଭଗବାନ ଯେତିକି ଦେଇଛନ୍ତି ସେଥିରେ ଖୁସିରେ ଚଳନ୍ତୁ। ଦେଖିବେ ଆପଣଙ୍କ ଜୀବନଟି ନିଶ୍ଚିନ୍ତ ଆନନ୍ଦମୟ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ଆଜିର ସମସ୍ତ ରାଶିର ଫଳ, ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ମନ ଆନନ୍ଦ ରହିବ, ମନ ଆଜି ପ୍ରଫୁଲ୍ଲିତ ରହିବ। ଆଜି ନିଜ ବାଣୀ ଦ୍ୱାରା ମନମୁଗ୍ଧ କରି ଅନ୍ୟ ଲୋକଙ୍କ ସମ୍ପର୍କକୁ ଆଜି ଆକର୍ଷଣ ଆପଣ କରିବେ। ନିଜର ବାଣୀ ଦ୍ୱାରା ଅନ୍ୟ ଲୋକଙ୍କୁ ସମ୍ପର୍କ ଆଜି ଆକର୍ଷଣ କରିବେ। କାର୍ଯ୍ୟସ୍ଥଳୀରେ ଉଚ୍ଚ ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କର ପ୍ରଶଂସାର ପାତ୍ର ଆଜି ହେବେ ଆପଣ। ବ୍ୟବସାୟରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଆନନ୍ଦ ଆସିବ। ଆଜି ଦୂରଯାତ୍ରା କରିପାରନ୍ତି। ମନ ଭିତରେ ଆଜି ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ସନ୍ତାନମାନଙ୍କଠାରୁ ଆଜି କିଛି ସୁଖ ମଧ୍ୟ ଆପଣ ପାଇପାରନ୍ତି। ଆଜି ନୂତନ ବନ୍ଧୁଙ୍କ ସହିତ କିଛି ସାକ୍ଷାତ ହୋଇପାରେ ଏବଂ ଆଜି ଆପଣଙ୍କର କିଛି ଦିନ ହେବ ଯେଉଁ ପ୍ରୋବ୍ଲେମ୍ ଘଟୁଛି, ଆଜି କିଛି ପୂର୍ବରୁ ଅଟକି ଯାଇଥିବା କାର୍ଯ୍ୟ, କିଛି ରହିଯାଇଥିବା କାର୍ଯ୍ୟ ଆପଣଙ୍କ ଆଜି ସମାପନ ହେଇଯିବ, ସୁରୁଖୁରୁରେ ପୂର୍ଣ୍ଣାଙ୍ଗ ହେଇଯିବ। ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ ଦିନଟି ଆଜି ନିଶ୍ଚିନ୍ତ ମଙ୍ଗଳମୟ ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିର ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମେଷରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ଓಂ ବିଘ୍ନେଶ୍ୱରାୟ ନମଃ, ଗଣେଶ ଭଗବାନଙ୍କର କିଛି ଜପ କରନ୍ତୁ ମନ୍ତ୍ର ଓಂ ବିଘ୍ନେଶ୍ୱରାୟ ନମଃ ବାରମ୍ବାର ଜପ କରନ୍ତୁ। ଗଣେଶ ଭଗବାନଙ୍କୁ ମୁଣ୍ଡିଆ ମାରନ୍ତୁ। ଆପଣଙ୍କ କର୍ମକ୍ଷେତ୍ରରେ ଆଗନ୍ତୁ, ଦେଖିବେ ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତାପରେ ଆସିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବରେ ଘଟିବ? ଆଜି ଆପଣ ଚିନ୍ତା କରିବେ, ପୂର୍ବ କଥା ନକାରାତ୍ମକ ଚିନ୍ତା ମନ ଭିତରେ ଆଜି ପ୍ରଭାବିତ ହେବ। ଆଜି ନୂତନତ୍ୱ କାର୍ଯ୍ୟ କିଛି ଆରମ୍ଭ କରନ୍ତୁ ନାହିଁ, ଆରମ୍ଭ କଲେ ଆଜି ଚିନ୍ତା ବୃଦ୍ଧି ହେବ ଆପଣଙ୍କର। ଆଜି ନୂତନ କାର୍ଯ୍ୟ କିଛି ଆରମ୍ଭ କରନ୍ତୁ ନାହିଁ, ଆରମ୍ଭ କଲେ ଆଜି ଜଟିଳତା ହେଇପାରେ, କିଛି ଲସ୍ ହେଇପାରେ, କିଛି ହଜି ଯାଇପାରେ, କିଛି ନଷ୍ଟ ହେଇଯାଇପାରେ। ଆଜି ଆପଣ ଯେତେ ସତର୍କ ରହିବେ ଆପଣଙ୍କ ପାଇଁ ଆଜି ସେତେ ଭଲ। ଯେଉଁ କାର୍ଯ୍ୟ କରିବେ ପରାମର୍ଶ ନେଇ କାର୍ଯ୍ୟ କରିବେ। କୌଣସି କାର୍ଯ୍ୟ ହଡ଼ବଡ଼ ହେଇ କରିବେ ନାହିଁ କି କଲବଲ ହେଇ କୌଣସି କାର୍ଯ୍ୟ କରିବେ ନାହିଁ, ତରବରିଆ ହେଇ ଆପଣଙ୍କର କିଛି ଲସ୍ ହେଇଯାଇପାରେ, ହଜି ଯାଇପାରେ, ନଷ୍ଟ ହେଇଯାଇପାରେ। ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ଏବଂ ପରିବାର କ୍ଷେତ୍ରରେ ମଧ୍ୟ ଟିକେ ଅଶାନ୍ତି ଲାଗିପାରେ। ମହିଳାମାନେ ଟିକେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବୃଷରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଘରୁ କର୍ମକ୍ଷେତ୍ରକୁ ବାହାରିଲା ବେଳେ କିଛି ଖଟା ମିଠା ଦହି ଖାଇକରି ଯାଆନ୍ତୁ, ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ମିଥୁନ ରାଶି, ପରବର୍ତ୍ତୀ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି କର୍ମକ୍ଷେତ୍ରରେ କିଛି ଅଘଟଣ ଘଟିବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଅଘଟଣ ଘଟିବ। ମନ ଭିତରେ ଶାନ୍ତି ଭାବ ଆଜି କମିଯିବ। ନକାରାତ୍ମକ ଚିନ୍ତା ବୃଦ୍ଧି ପାଇବ। ଆପଣଙ୍କ ଶାରୀରିକ ପୀଡ଼ା ମଧ୍ୟ ଆଜି ବୃଦ୍ଧି ପାଇବ। ଶରୀର ପାଇଁ ଆଜି ଆପଣ ଯତ୍ନବାନ ହେବା ନିହାତି ଆବଶ୍ୟକ। ଆଜି କିଛି ବାଦ ବିବାଦ ମଧ୍ୟ ଘଟିପାରେ। ଆପଣ ଆଜି ଧୈର୍ଯ୍ୟ ରଖନ୍ତୁ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ମାଲିମକଦ୍ଦମାର ସମସ୍ୟା ଯଦି କିଛି ଥାଏ, ଆଜି ମଧ୍ୟ ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର କିଛି ନେଗେଟିଭ୍ ହୋଇପାରେ। କୌଣସି ଲୋକଙ୍କ ଦ୍ୱାରା, କୌଣସି ବ୍ୟକ୍ତିଙ୍କ ଦ୍ୱାରା, କୌଣସି କାହା କଥା ଦ୍ୱାରା ଆପଣଙ୍କୁ ଆଜି ଅନୁତପ୍ତ କରିବାକୁ ପଡ଼ିପାରେ। ସେଥିପାଇଁ ସତର୍କ ରହିବେ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଲାଗିବ।
ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ, ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି, ବାହାରିଲା ବେଳେ କିଛି ଦୁବ ନିଅନ୍ତୁ। କିଛି ଦୁବ ଗଣେଶଙ୍କ ପାଖରେ ଅର୍ପଣ କରନ୍ତୁ ଏବଂ ଆଜି ଦିନଟି ଆପଣ ନିଶ୍ଚିନ୍ତ ଶୁଭତ୍ୱ ହେବ। ତାପରେ ଆସିବା କର୍କଟ ରାଶି, ପରବର୍ତ୍ତୀ ରାଶି। କର୍କଟ ରାଶିରେ ଆଜି ଦିନଟି କିପରି ଭାବେ କଟିବ? ଆଜି ସମ୍ପର୍କ ବୃଦ୍ଧି ହେବ, ପ୍ରୀତି ଲାଭ ହେବ। ଆଜି ସମସ୍ତଙ୍କ ସହିତ ସମ୍ପର୍କ ଆପଣଙ୍କର ବୃଦ୍ଧି ହେବ। ଆପଣଙ୍କୁ ସମସ୍ତେ ପ୍ରଶଂସା କରିବେ, ସମ୍ମାନୀୟ ଆପଣ ଆଜି ହେବେ। କର୍ମକ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ କିମ୍ବା ଚାକିରି କ୍ଷେତ୍ରରେ ହେଉ କି ପରିବାର କ୍ଷେତ୍ରରେ ମଧ୍ୟ ହେଉ, ଆଜି ଆପଣଙ୍କୁ ଶାନ୍ତି ମିଳିବ। ଦୂରଯାତ୍ରା କଲେ ଆଜି ଶୁଭ ଏବଂ କିଛି ନୂତନତ୍ୱ କାର୍ଯ୍ୟ ଆଜି ଆପଣ ଆଜି ଆରମ୍ଭ କରିପାରନ୍ତି। ନୂତନତ୍ୱ କାର୍ଯ୍ୟ, ଯାହାଫଳରେ କି ମନ ଆନନ୍ଦ ଲାଗିବ। ପରବର୍ତ୍ତୀ ଆଗାମୀ ପାଇଁ ଆପଣ ଚିନ୍ତା କରିବେ। ଆଜି ବହୁତ ଆଗାମୀ ଚିନ୍ତା ଆପଣଙ୍କର ହେବ, ମାନେ ବହୁତ ଗୁଡ୍ ନ୍ୟୁଜ୍ ଆପଣଙ୍କର କିଛି ଆଜି ଆସିପାରେ। କିଛି ଦୂର ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ସୁଖାଦ୍ୟ ଭୋଜନ ମଧ୍ୟ ଆପଣଙ୍କୁ କିଛି ମିଳିପାରେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ପୁରାତନ ରୋଗର ସମସ୍ୟା ଆଜି କିଛି ଦୂରେଇବ। ମାନସିକ ଶାନ୍ତି ମିଳିବ। ପରିବାର କ୍ଷେତ୍ରରେ ଆଜି ହସଖୁସି ଲାଗି ରହିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମକ୍ଷେତ୍ରକୁ ଗୋଟେ ନଡ଼ିଆ ଖାଇକିରି ଯାଆନ୍ତୁ। କିଛି ନଡ଼ିଆ ଖାଇକିରି ଯାଆନ୍ତୁ। ଦେଖିବେ, ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ନୂତନତ୍ୱ କାର୍ଯ୍ୟ ଆପଣ କିଛି ଆଜି ଆରମ୍ଭ କରିପାରନ୍ତି। କର୍ମକ୍ଷେତ୍ର ହେଉ, ବ୍ୟବସାୟ କ୍ଷେତ୍ର ହେଉ କିମ୍ବା ଚାକିରି କ୍ଷେତ୍ର ହେଉ, ଯାହାଦ୍ୱାରା କି ପ୍ରଶଂସାର ପାତ୍ର ହେବେ। ନିଜର କର୍ମଚାରୀମାନେ ଆପଣଙ୍କୁ ଆଜି ବହୁତ ସାହାଯ୍ୟ ଏବଂ ସହଯୋଗ କରିବେ। ନିଜର ବନ୍ଧୁବାନ୍ଧବ, ଆତ୍ମୀୟ ଲୋକମାନେ ମଧ୍ୟ ସାହାଯ୍ୟ ଏବଂ ସହଯୋଗ କରିବେ। କର୍ମ ଜୀବନରେ ଯେ ଆନନ୍ଦ ଲାଗିବ। କିଛି ନୂତନତ୍ୱ ଚିନ୍ତା କରିପାରନ୍ତି କିମ୍ବା ନୂତନ କାର୍ଯ୍ୟ କିଛି ମଧ୍ୟ ଆଜି ଆରମ୍ଭ କରିପାରନ୍ତି ଏବଂ ଗୃହ ଉପକରଣ ମଧ୍ୟ ନୂତନ ଜିନିଷ କିଛି କ୍ରୟ ମଧ୍ୟ କରିପାରନ୍ତି। ସେ କ୍ଷେତ୍ରରେ ମଧ୍ୟ କିଛି ଅର୍ଥ ଆପଣଙ୍କର ଆଜି ବ୍ୟୟ ହୋଇପାରେ। ବ୍ୟବସାୟରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ପରିବାର କ୍ଷେତ୍ରରେ ଆନନ୍ଦ ରହିବ, ଖୁସି ଲାଗିବ। ମହିଳାମାନେ ଶାନ୍ତିର ସମୟ ଅତିବାହିତ କରିବେ ଏବଂ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ କିଛି ବୁନ୍ଦି ଲଡ଼ୁ ଆପଣ ନିଜର ଇଷ୍ଟ ଦେବୀଙ୍କ ପାଖରେ ଭୋଗ କରନ୍ତୁ ଏବଂ ନିଜେ ପ୍ରସାଦ ପାଆନ୍ତୁ ଏବଂ ଅନ୍ୟ ଲୋକଙ୍କୁ ଦିଅନ୍ତୁ। ତାପରେ ଯାଆନ୍ତୁ। ଦେଖିବେ, ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତାପରେ ଆସିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି କର୍ମକ୍ଷେତ୍ରରେ ଆପଣଙ୍କର ଅର୍ଥଲାଭ ହେବ। ବ୍ୟବସାୟ କ୍ଷେତ୍ରରେ ଅର୍ଥଲାଭ ହେବ। ଚାକିରି ଜୀବନରେ ଆଜି ମାନ ସମ୍ମାନ ପ୍ରାପ୍ତି ହେବ। ଆପଣ ମଧ୍ୟ ଭଲ ଜାଗାକୁ କିଛି ପ୍ରମୋସନ୍ ମଧ୍ୟ ହେବାର ଥାଏ ମଧ୍ୟ। ଆଜି ବହୁତ ଭଲ ଦିନ ଅଛି। ମନ ଆନନ୍ଦ ଲାଗିବ, ମନ ଭିତରେ ଶାନ୍ତି ଆସିବ ଏବଂ କିନ୍ତୁ ନିଜ କର୍ମଚାରୀ ଉପରେ ଆଜି ଟିକେ ନଜର କରନ୍ତୁ। ଆପଣଙ୍କ ସ୍ତର ତଳ ସ୍ତର କର୍ମଚାରୀମାନଙ୍କ ଉପରେ। ସେ ଆଜି ଆପଣଙ୍କୁ କିଛି ବଦନାମ କରିପାରନ୍ତି। ତାଙ୍କ ଦ୍ୱାରା ଆପଣ କିଛି ହଇରାଣ ହୋଇପାରନ୍ତି। ତାଙ୍କ ଦ୍ୱାରା ମଧ୍ୟ ଆପଣଙ୍କର କିଛି ଆଜି ଲସ୍ ହୋଇପାରେ। ତାଙ୍କ ପାଇଁ ଟିକେ ଆଜି ସତର୍କ ରହିବା ନିହାତି ଆବଶ୍ୟକ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦୂରଯାତ୍ରା କଲେ ଆଜି ଶୁଭ। ଶାରୀରିକ ପୀଡ଼ା ଟିକେ ଅପରାହ୍ନରେ କିଛି ବୃଦ୍ଧି ହୋଇପାରେ, ତେଣୁ ସେଥିପାଇଁ ଟିକେ ସତର୍କ ରହିବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ, ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ ବାହାରିଲା ବେଳେ ପିତୃମାତୃଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ତାଙ୍କୁ ସମ୍ମାନ ଦିଅନ୍ତୁ। ତାଙ୍କର ଆଶୀର୍ବାଦ ନେଇ ଯାଆନ୍ତୁ। ଦେଖିବେ, ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ନିଜର ଧୈର୍ଯ୍ୟ ନିଜ ଆୟତରେ ରଖନ୍ତୁ। ନିଜର କ୍ରୋଧକୁ ନିଜ ଆୟତରେ ରଖନ୍ତୁ। ଯଦି କିଛି କ୍ରୋଧ ଆପଣଙ୍କର ଆଜି ଅଧିକା ହେବ, ଆପଣ ଚିଡ଼ଚିଡ଼ି ଭାବ ଆଜି ଆସିବ, ମନ ଭିତରେ ନକାରାତ୍ମକ ଶକ୍ତି ଜାଗ୍ରତ ହେବ। ତେଣୁ ଆପଣ ଆଜି ଚିଡ଼ଚିଡ଼ିଆ ଭାବକୁ କମାନ୍ତୁ।
ନହେଲେ କିଛି ସମ୍ମାନ ହାନି ହେଇପାରେ, କିଛି ଗଣ୍ଡଗୋଳ ଉପୁଜିପାରେ, କିଛି ଶତ୍ରୁ ବୃଦ୍ଧି ହେବେ। ତେଣୁ ଆଜି ସତର୍କ ରହିବା ନିହାତି ଆବଶ୍ୟକ। ନିଜର କ୍ରୋଧକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ। ବ୍ୟବସାୟ କ୍ଷେତ୍ରରେ ଆଜି ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଆଜି ବାଧା ବିବାଦ ଠାରୁ ଦୂରେଇ ରୁହନ୍ତୁ, କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ। ଯଦି ଆପଣଙ୍କ ପଛେ କିଛି ବିପଦ ଅଛି, ଆପଣ ଆଜି ଧୈର୍ଯ୍ୟ ରଖନ୍ତୁ, ଦେଖିବେ ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଲାଗିପାରେ। ଧର୍ମପତ୍ନୀଙ୍କ ସହିତ ମଧ୍ୟ କିଛି ବିବାଦ ହୋଇପାରେ, ସେଥିପାଇଁ ସତର୍କ ରହିବେ। ମହିଳାମାନେ ଟିକେ ଅଶାନ୍ତିର ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ଠାକୁର ଘରେ ବସି ଓಂ ସୋଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ ଏବଂ ଆଜି ବିନା ପିଆଜ ରସୁଣର ଖାଦ୍ୟ ଖାଆନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତାପରେ ଆସିବା ବିଛା ରାଶି। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ମାଇଣ୍ଡ ଅନ୍ୟମନସ୍କ ହେବ ଆପଣଙ୍କର। ଆଜି ସବୁ କଥା ଆଗ ପଛ ହେବ। ଯେଉଁ କାର୍ଯ୍ୟ କରିବା ଯେ ଆଗ ପଛ ହେବ ସବୁ କଥା। ଚିନ୍ତା କରିବେ ଗୋଟେ, କରିବେ ଗୋଟେ, ଯାହାଫଳରେ କି ଆପଣ କିଛି ଲସ୍ ହେଇପାରେ, କିଛି ଅର୍ଥନାଶ ହେଇପାରେ, କିଛି ଅର୍ଥ ମଧ୍ୟ ଅଯଥା ଖର୍ଚ୍ଚ ହୋଇପାରେ। ଆପଣ ଆଜି ସତର୍କ ରହିବେ, ହଡ଼ବଡ଼ କୌଣସି କାର୍ଯ୍ୟ ହେବେନି। ମନ କହିବ ଗୋଟେ କରିବା ପାଇଁ, ଆଉ ଗୋଟେ କାର୍ଯ୍ୟ ଆପଣ ଆଜି କରିବେ। ଆଜି ଟିକେ ଆଗ ପଛ ସବୁ କ୍ଷେତ୍ରରେ ହେବେ। କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଜି ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ପରିବାର କ୍ଷେତ୍ରରେ ମଧ୍ୟ ଆପଣ ମନସ୍ତାପ ଟିକେ ରହିପାରନ୍ତି, କୌଣସି ନକାରାତ୍ମକ କଥା ମନ ଭିତରେ ପ୍ରଭାବିତ ହେବ, ଏଥିପାଇଁ ଟିକେ ସତର୍କ ରହିବେ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଲାଗିପାରେ। ମହିଳାମାନେ ଆଜି କିଛି ପୀଡ଼ା, ଆଣ୍ଠୁଜନିତ କିଛି ସମସ୍ୟା, ପାଦଜନିତ କିଛି ସମସ୍ୟା ମଧ୍ୟ ହୋଇପାରେ, ସେଥିପାଇଁ ଟିକେ ସତର୍କ ରହିବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମକ୍ଷେତ୍ରକୁ କିଛି ମନ୍ଦାର ଫୁଲ, ନାଲି ମନ୍ଦାର ଫୁଲ ନିଅନ୍ତୁ। ଆପଣ ଗ୍ରାମଦେବତୀଙ୍କ ପାଖରେ ଅର୍ପଣ କରନ୍ତୁ ଏବଂ ଗ୍ରାମଦେବତୀଙ୍କ ଠାରୁ କିଛି ଭୋଗ କରି, ବାଲ୍ୟ ଭୋଗ କରି ଛୋଟ ପିଲାଙ୍କୁ ବାଣ୍ଟନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତାପରେ ଆସିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ସବୁ କାର୍ଯ୍ୟ କ୍ଷେତ୍ରରେ, କର୍ମରେ ଆପଣଙ୍କର ଆଜି କ୍ଷତିଗ୍ରସ୍ତ ହେବ। ଯେଉଁ କାର୍ଯ୍ୟ କରିବେ ସେ କ୍ଷେତ୍ରରେ ଆଜି କ୍ଷତିଗ୍ରସ୍ତ ହେବ। ମନ ଭିତରେ କିଛି ଆଶଙ୍କା ଆସିପାରେ, କିଛି ସନ୍ଦେହ ଆସିପାରେ। ଦୂରଯାତ୍ରା ଆଜି କରନ୍ତୁ ନାହିଁ। ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଲାଗିପାରେ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। କିଛି ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, କାହା ଉପରେ କ୍ରୋଧ କରନ୍ତୁ ନାହିଁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଲାଗିପାରେ। ମହିଳାମାନେ ଟିକେ ଅଶାନ୍ତିର ସମୟ ଅତିବାହିତ କରିପାରନ୍ତି। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। କିଛି ଅସଫଳତା ଦୂର କରିବା ପାଇଁ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ, ନିଜର କର୍ମସ୍ଥାନକୁ, କର୍ମକ୍ଷେତ୍ରକୁ ବାହାରିଲା ବେଳେ ଠାକୁର ଘରେ ବସି ଓಂ ବୃଂ ବୃହସ୍ପତୟେ ନମଃ ଗୋଟେ ଘିଅ ଦୀପ ଲଗାଇ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ମକର ରାଶି। ପରବର୍ତ୍ତୀ ରାଶି ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣଙ୍କର କିଛି ଦ୍ରବ୍ୟ ଲାଭ ହେବ, ଆନନ୍ଦ ଲାଗିବ। ଆଜି ଅର୍ଥ ଲାଭ ମଧ୍ୟ ହେବ। ବ୍ୟବସାୟ କ୍ଷେତ୍ର ହେଉ, କର୍ମକ୍ଷେତ୍ର ହେଉ, ଆପଣଙ୍କର ଚାକିରି କ୍ଷେତ୍ର ହେଉ, କିଛି ଅର୍ଥ ଲାଭ ଆଜି ହେବ। ପୂର୍ବରୁ ଥିବା ସମସ୍ୟାରେ ସବୁ ସର୍ଟ ଆଉଟ୍ ହେବ କିଛି ଆଜି। ନୂତନ ଚିନ୍ତା ପାଇଁ, ନୂତନ କାର୍ଯ୍ୟ ପାଇଁ, ନୂତନ ବ୍ୟବସାୟ ପାଇଁ, ନୂତନ କର୍ମ ପାଇଁ ଆପଣ ଆଜି ଚିନ୍ତା କରିବେ। ଆଗାମୀ ପାଇଁ ଚିନ୍ତା କରିବେ। ନିଜର ଉଚିତ ସଖା ବନ୍ଧୁଙ୍କ ସହିତ ଆପଣଙ୍କର ଆଜି ସାକ୍ଷାତ କିଛି ହେଇପାରେ। ତାଙ୍କ ଦ୍ୱାରା ମଧ୍ୟ ଆପଣ ଆଜି କିଛି ଲାଭ ପାଇପାରନ୍ତି ଭବିଷ୍ୟତ ପାଇଁ, ଆଜି ପାଇଁ ହେଉ କିମ୍ବା ଭବିଷ୍ୟତ ପାଇଁ ହେଉ, କିଛି ନୂଆ ପ୍ରସ୍ତାବ ଆଣିପାରନ୍ତି। ଏବଂ ଆଜି ଅପରାହ୍ନରେ ଟିକେ ଆପଣଙ୍କ ଶାରୀରିକ ପୀଡ଼ା ସାମାନ୍ୟ ଅଛି, ଆଂଶିକ, ସେଥିପାଇଁ ଟିକେ ସତର୍କ ରହିବେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ।
କିଛି ଅଶୁଭତ୍ୱ ଦୂର କରିବା ପାଇଁ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ ଏବଂ କିଛି ରାଶି ଲଡ଼ୁ ଶନିଦେବଙ୍କ ପାଖରେ ଭୋଗ କରି, ଶନିଦେବଙ୍କ ମନ୍ଦିରରେ ଭୋଗ କରି ଛୋଟ ପିଲାଙ୍କୁ ବାଣ୍ଟନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି କର୍ମକ୍ଷେତ୍ରରେ ଆନନ୍ଦ ଲାଗିବ। କିଛି ନୂତନ ଗୁଡ୍ ନ୍ୟୁଜ୍ ଆଜି ଆପଣ ପାଇପାରନ୍ତି। ଶୁଭ ସମ୍ବାଦ କିଛି ପ୍ରାପ୍ତି ହେଇପାରେ। ମନ ଭିତରେ ଶାନ୍ତି ଆସିବ। କର୍ମକ୍ଷେତ୍ରରେ ଶାନ୍ତି ଆସିବ, ଚାକିରି ଜୀବନରେ ମଧ୍ୟ ଶାନ୍ତି ଆସିବ, ପରିବାରରେ ମଧ୍ୟ ଶାନ୍ତି ଆସିବ। ଅଟକି ଯାଇଥିବା କାର୍ଯ୍ୟ ଆଜି ପୂର୍ଣ୍ଣ ହେବ। ଆପଣ ଚେଷ୍ଟା କରନ୍ତୁ। ମାଲି ମୋକଦ୍ଦମାରେ କିଛି ଯଦି କିଛି ସମସ୍ୟା ଥାଏ, ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ପଜିଟିଭ୍ ନ୍ୟୁଜ୍ କିଛି ପାଇବେ। ଆପଣ ଭୂମି, ଗୃହ କି ଯାନବାହନ ଯଦି କ୍ରୟ କରିବାର ଥାଏ, କିଣିବାର ଥାଏ, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ପୂର୍ବରୁ ଥିବା ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟା କିଛି ଦୂର ହେବ ଆଜି। ମନ ଭିତରେ ଶାନ୍ତି ଆସିବ, ଡିପ୍ରେସନ୍ ଦୂର ହେଇଯିବ, ଅବସାଦ ଦୂର ହେଇଯିବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ ସେଇ ଠାକୁର ଘରେ ବସି ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ଶନିଦେବଙ୍କୁ ପ୍ରଣାମ କରନ୍ତୁ ଭକ୍ତିର ସହକାରେ, ଅଗାଢ଼ ଭକ୍ତି କରନ୍ତୁ ଶନିଦେବଙ୍କୁ। ଦେଖିବେ ଆପଣଙ୍କ ଜୀବନଟି, ଆପଣଙ୍କର ଆଜିର ଦିନଟି ବହୁତ ଆନନ୍ଦରେ କଟିବ। ତାପରେ ଆସିବା ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ନିଜର କର୍ମରେ ଆପଣ ପ୍ରଶଂସା ପାଇବେ। ନିଜର ବ୍ୟବସାୟରେ ଯେ ପ୍ରଶଂସା ପାଇବେ, ମାନ ସମ୍ମାନ ପ୍ରାପ୍ତି ହେବ ଆଜି। ଦୂରଯାତ୍ରା କଲେ ଆଜି ଶୁଭ। ସନ୍ତାନମାନଙ୍କଠାରୁ କିଛି ଗୁଡ୍ ନ୍ୟୁଜ୍ ପାଇବେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦୂରଯାତ୍ରା କଲେ ଆଜି ମଧ୍ୟ ଶୁଭ। ନୂତନ ବନ୍ଧୁ ସଖା, ଆପଣଙ୍କ ସମ୍ପର୍କୀୟ ଲୋକମାନେ ଆପଣଙ୍କୁ ଆଜି ସମ୍ମାନ ଦେବେ। ଆଜି ସମ୍ମାନ ଉପରେ ଆପଣଙ୍କର ଆଜି ବହୁତ ପଦମର୍ଯ୍ୟାଦା ବଢ଼ିବ। ଆପଣଙ୍କର ଆଜି ମାନ ସମ୍ମାନ ପ୍ରାପ୍ତି ହେବ ଏବଂ ଶାରୀରିକ ପୀଡ଼ା ପୂର୍ବ ଅପେକ୍ଷା ଆଜି ଟିକେ ଦୂରେଇବ। ମନ ଭିତରେ ଶାନ୍ତି ଆସିବ। ଆପଣ ଆଜି ସୁଖାଦ୍ୟ ଭୋଜନ ମଧ୍ୟ ଅଛି, ଦୂରଯାତ୍ରା ମଧ୍ୟ କରିପାରନ୍ତି। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ, ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ ବାହାରିଲା ବେଳେ ପିତୃମାତୃଙ୍କର ଆଶୀର୍ବାଦ ନିଅନ୍ତୁ, ତାଙ୍କୁ ଭକ୍ତି କରନ୍ତୁ, ତାଙ୍କର ଆଶୀର୍ବାଦ ନେଇ ଯାଆନ୍ତୁ କର୍ମସ୍ଥାନକୁ, ଆହୁରି ମଙ୍ଗଳମୟ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।